ଆଉ ଜଣେ କ୍ଷୀର ଖାଇବା ଯିବା। ତମେ କେତେ ବର୍ଷ ହେଲା କାମ କଲଣି ରମେଶ ଭାଇ? କେତେ ବର୍ଷ ହେଲା ଯୋଉ କାମ କରୁଛ?
ମୁଁ ନା?
ହଁ।
ଇ ବାବା, ମୋର ଆଜି 55 ବର୍ଷ ହେଲାଣି। 20, 21, 22 ବର୍ଷର କାମ କରୁଛି।
ତମେ ସବୁଆଡ଼େ କାଳେ କାମ କରନି, ଗୋଟେ ଦିଟା ଜାଗାରେ କର ନା? ସେତିକି କାମ ବି ସମ୍ଭାଳି ପାରୁନ?
ସେତିକି ତ ସମ୍ଭାଳି ହଉନି ଆଉ।
ଇଏ କି କଣ୍ଟା?
ଇଏ ବାଉଁଶ। ବାଉଁଶ ତୁ ଉଠେଇ ଦଉନୁ, ଜାଣିପାରିବୁ।
କୋଉଦିନ କାଟିଲ ଏକୁ?
କୋଉଦିନ?
ଏଇଟା ତାଟି ନା ବାଡ଼ କନି? ଏଇଟା ତାଟି। ଆଁ?
ତାଟି।
ସବୁବେଳେ ଏଠି ଗୋଟେ ବଡ଼ ତାଟି ରହୁଛି ଆମର, ନୁହେଁ କି?
ତାଟି ନ ରହିଲେ ଗାଡ଼ି ଫାଡ଼ି କେତେବେଳେ ଆସିବ, କଣ କରିବ?
ହୁଁ। ସକାଳୁ ଯୋଉ ବର୍ଷା ହେଲା, ମୁଁ ଭାବିଲି ବୋଧେ ଆଜି ଆଉ ଖରା ହବନି। ଟିକେ ଖରା କଲାଣି।
ହବନି ମନା କରିବ। ବର୍ଷା ଡରେ ଦେଇଗଲା। ଇଏ ଆଇନି ହନି।
ସାବଧାନ ରୁହ।
ସାବଧାନ ରୁହ।
କଣ ହାତ କଣ ପିଟି ଦେଲ ସକାଳୁ ସକାଳୁ? ଆଙ୍ଗୁଳି। ଆଉ ବାଉଁଶ କଣ୍ଟା ଫୁଟିଲାଣି ନା?
ବାଉଁଶଟା କହନା ରେ ବାବା, ଗୋଡ଼ ତଳିବା ବଥା ହେଇଯାଉଛି।
ଜୋତାଟା ତ ଜୋତା ପିନ୍ଧୁ, ଜୋତା କାହିଁ ପିନ୍ଧିନୁ?
ଜୋତାଟା ଆଜି।
ଶୁଭ ସକାଳ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ଟିକେ ବର୍ଷା ଆରମ୍ଭ ହେଇଗଲା। ମୁଁ ଭାବିଲି ବୋଧେ ଆଉ ଆଜି ଖରା ହବନି। ସୂର୍ଯ୍ୟଙ୍କର ଆଜି ମୁଁ ଗୋଟେ ଏମିତି ରୂପ ଦେଖିଲି, ପୁରା ରକ୍ତ ମାନେ କମଳା ରଙ୍ଗର ଦେଖିଲି, ପୁରା ଡିପ୍ ଯୋଉଟା ଅରେଞ୍ଜ କଲର୍ କୁହାଯାଏ। ଆଉ ରମେଶ ଭାଇ ପଚାରିଲି ଯେମିତି, ମୁଁ କଣ ରମେଶ ଭାଇ, କ'ଣ ଆଜି ବର୍ଷା ହେବାର ଥିଲା ନା? ସିଏ କହୁଛି ତୁ ମନା କଲେ ହବନି ନା ମୁଁ ମନା କଲେ ହବନି। ସିଏ ସାବଧାନ କରିଦେଇ ଗଲା କି ମୁଁ ଆସୁଛି। ତାପରେ ଆସିଲେ ବି ଅସୁବିଧା କିଛି ନାହିଁ।
ହୁସିଆର ହେଇକି ରୁହ।
ହୁସିଆର ହେଇକି ରୁହ, ସତର୍କ ହେଇକି ରୁହ। ରମେଶ ଭାଇ, ଧାନ ଦେଇ ସାରିଛୁ ନା? ଧାନ ସରିଛି। ଆଉ କାହାର ଧାନ ଅଛି ନା ଅଭେ ଦେବ ସେ? ଦେଖନ୍ତୁ ଖରା କେମିତି ଆସିଲାଣି। ଆମର ଏଠି ବାଡ଼ ବୁଜା ହେଉଛି। ଏଇଟା ହେଉଛି ବଡ଼ ତାଟି ଅଛି, ଏଇଟା ରାସ୍ତା ସାଇଡ଼୍କି ଅଛି। ଏଟା ବାଉଁଶ ବୁଦା ଜଣଙ୍କର ଜମା କାଟୁନାହାନ୍ତି, ସେ ଏମିତି ଶୋଇକି ରହିଛି। ସେ କାଟିଦେଲେ ପୁରା ରୋଡ଼କୁ ବାଟ ହେଇଯିବ। ଆପଣ ସମସ୍ତେ ମୋ ସହିତ ଯୋଡ଼ିକି ରୁହନ୍ତୁ, ଆଜି ଦିନର କ'ଣ କ'ଣ ଘଟଣା ଆପଣ ସବୁ ଜାଣିପାରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। ମା ଜାଣିପାରେ ପୁଅ ମନ କଥା, ପୁଅ କି ଜାଣେ ମା। ଭଲ ଲାଗୁଛି ନା ଚଟଣିଟା?
ପୁରା ଟେଷ୍ଟ ଅଛି ଆଉ।
କ'ଣ କ'ଣ ପକା ହେଇଛି ଏଥିରେ?
ନଡ଼ିଆ କୁରା ଆଉ ଧନିଆ ପତ୍ର।
ଯିବୁ ନା? ନା ଯା ନା, ସିଏ ଯା ନ ଯା, ପଢୁଛି। ପଢି ପଢିକି କ'ଣ ହେଇଯିବ, କ'ଣ କୁହନ୍ତି?
ଯୋଉ ସଙ୍ଗୀତଜ୍ଞ କୁହନ୍ତି ନା?
ସଙ୍ଗୀତଜ୍ଞ। ଆସ ଦେଖିବା, ପାଲା ହଉଛି।
ବାବୁରେ, ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା ସିନାରେ ଗରିବ, ଆମ ଓଡ଼ିଶା, ଆମ ଓଡ଼ିଶାର।
ରାଜା।
ମାଟିରେ ଯେତେକ ମୋର ଗୁରୁଜନ କଦମ୍ବ, ଉପସ୍ଥିତ ସ୍ନେହମୟୀ ବାତ୍ସଲ୍ୟମୟୀ ମୋର ମା ମାନେ, ସମବୟସ୍କ ଯୁବବନ୍ଧୁ, କୁନାକୁନି ପୁଅ ଝିଅ, ସମସ୍ତଙ୍କୁ ଶୁଭାଦିବାଦ, ସମସ୍ତଙ୍କୁ ଶୁଭକାମନା ଜ୍ଞାପନ ପୂର୍ବକ ଭଗବାନ ଜଗତନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥୀ ହେଉଛି, ସମସ୍ତଙ୍କୁ ସେଇ ବିଶ୍ୱ ଚିନ୍ତାମଣି ଭଲରେ ସୁଖରେ ଶାନ୍ତିରେ ଆଶୀର୍ବାଦ କରିବା ପାଇଁ ବାହୁଯୁଗଳର ଆଶୀର୍ବାଦ ଛାୟା ପାଖରେ ତ ଆମର ଚିରନମସ୍ୟ ଗୁରୁପୂଜ୍ୟ ଗୁରୁକୁଳପ ରାଜୁନନାଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ସର୍ବାଦୃତ। ଆଉ ସେ ବିଚକ୍ଷଣ ପ୍ରତିଭା ତ ଏଇ ଇହ ଜଗତରେ ନାହାନ୍ତି, ସେ ମର ଜଗତରେ ନାହାନ୍ତି। ତାଙ୍କରି ଉଦ୍ଦେଶ୍ୟରେ ବୋଲ ପ୍ରେମାନନ୍ଦ ସାଗର। ଆଜିର ସେ ପରିବେଶିତ ପାଲା, ଓଡ଼ିଶା ସରକାର, ଆମ ରାଜ୍ୟ ସରକାର ଆଜ୍ଞା ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯୋଜନା ଉପରେ ଯୋଜନା ପ୍ରସ୍ତୁତ କଲେ ସତ, କିନ୍ତୁ ଓଡ଼ିଶା ମାଟିରେ ଆମେ ଓଡ଼ିଶା ଲୋକମାନେ ସେ ଯୋଜନାର ଫାଇଦା ହାସଲ କରିପାରୁନାହାନ୍ତି। ସବୁ ଯୋଜନାକୁ ଆମେ ବୁଝି ପାରୁନାହାନ୍ତି, ଅବଗତ କରିପାରୁନାହାନ୍ତି। ଦ୍ୱିତୀୟ, ଆମ ସଂସ୍କୃତିର ମୂଳ ପିଢି ହେଉଛି ଆମ ଭାଗବତ। ଆମେ ଯଦି ପୁରାଣକୁ ଖୋଲିବା, ଆମ ଓଡ଼ିଆ ମାଟିରେ ଉତ୍କୃଷ୍ଟ ପୁରାଣ ହେଲା ଭାଗବତ ଗ୍ରନ୍ଥ। ଆମ ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରା ଆଜ୍ଞା ତାରି ପାଖରେ ପ୍ରଦାନ, ତାରି ପାଦରେ ପଥାନତ କଲା ବେଳେ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ କହିଲେ, ସମସ୍ତେ ଶରୀର ଉପରେ ନାନା ପ୍ରାଧାନ୍ୟ ଦିଅନ୍ତୁ। ଶରୀର ସୁଖ ଥିବ ତାହେଲେ ସଂସାରଟା ସୁଖମୟ। ଯଦି ମନ ନିର୍ମଳ ନଥିବ, ଶରୀର ସୁଖ ନଥିବ, ତାହେଲେ ସଂସାର ଆମକୁ ବିଷାକ୍ତ ଲାଗିବ ହେ, ସଂସାରଟା ବିଷମୟ ଲାଗିବ। ତେଣୁ ଶରୀରକୁ ସୁସ୍ଥ କର। କଣ କହିଲେ? କହିଲେ, ଏ ଦେହ ଥିଲେ ସର୍ବ ପାଇ। ଏ ଦେହ ଥିଲେ ସର୍ବ ପାଇ। ସଂସାରରେ ଯଦି ଆମ ଦେହ ସୁସ୍ଥ ରହିବ, ତାହେଲେ ସବୁ କିଛି ସୁସ୍ଥ ରହିବ। ଆମ ଓଡ଼ିଶା ସରକାର, ଆମ ରାଜ୍ୟ ସରକାର ସର୍ବପ୍ରଥମେ ତାରି ଉପରେ ଟିକେ ମା ନଜର ଦେଲେ। ତାପରେ ଆମ ସ୍ୱାସ୍ଥ୍ୟ ଉପରେ, ଆମ ଦେହ ଉପରେ ନଜର ଦେଲେ। କଣ କଲେ? କହିଲେ, ଶୁଣ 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 ହେ, ଶୁଣ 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 ହେ, ଇଏ ସରକାର ଯୋଜନା।